ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଯଦି ଆପଣଙ୍କର ଆଧାର କାର୍ଡ ଅଛି, ତାହେଲେ ଆପଣଙ୍କୁ ମିଳିବ ଚାରୋଟି ବଡ଼ ଯୋଜନା। ଆପଣଙ୍କୁ ଏ ପର୍ଯ୍ୟନ୍ତ କେଉଁ କେଉଁ ଯୋଜନା ମିଳିଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ। ଅଲ୍ ନୋଟିଫିକେସନ୍ ଓକେ କରି ରଖନ୍ତୁ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ଟାଇମ୍ ବିଳମ୍ବ ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଯଦି ଆପଣଙ୍କର ଆଧାର କାର୍ଡ ଅଛି, ତାହେଲେ ଆପଣଙ୍କୁ ମିଳିବ ଚାରୋଟି ବଡ଼ ଯୋଜନା। ପ୍ରଥମରେ ମୁଦ୍ରା ଯୋଜନା, ଦ୍ୱିତୀୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତୃତୀୟରେ ଶୌଚାଳୟ ଯୋଜନା ଏବଂ ଚାରିରେ ଉଜ୍ୱଳା ଯୋଜନା।
ଦେଖନ୍ତୁ, ଆପଣଙ୍କର ମୁଦ୍ରା ଯୋଜନାରେ ଆପଣଙ୍କୁ ମିଳିବ, କାରଣ 2015 ମସିହାରୁ ସରକାର ମୁଦ୍ରା ଯୋଜନାରେ ବର୍ତ୍ତମାନ ସୁଦ୍ଧା 18 କୋଟି ଲୋକଙ୍କୁ ଦେଇସାରିଲେଣି ବା ଷ୍ଟୁଡେଣ୍ଟ ମାନଙ୍କୁ ଦେଇସାରିଲେଣି ମୁଦ୍ରା ଯୋଜନାରେ। ଯଦି ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ବ୍ୟାଙ୍କକୁ ଯାଆନ୍ତୁ, ଆପଣଙ୍କର ଡକୁମେଣ୍ଟ ଦେବେ, ଆଧାର କାର୍ଡ, ସିଧାସଳଖ ମୁଦ୍ରା ଯୋଜନା ଆପଣଙ୍କୁ ମାତ୍ର 2 ଦିନରେ ଲୋନ୍ ମିଳିଯିବ। କୋଉ ବ୍ୟାଙ୍କରେ ଆପଣଙ୍କର ଖାତା ଅଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, କାରଣ ସବୁ ବ୍ୟାଙ୍କରେ ମୁଦ୍ରା ଯୋଜନା ଆଭେଲେବୁଲ ନାହିଁ, ଯାହାଦ୍ୱାରା ଆପଣ କହିବେ, ଭାଇ, ଏଇ ବ୍ୟାଙ୍କରେ ଆମେ ଟିକେ ମିଳୁନି, ଆପଣ ଫେକ୍ ଭିଡ଼ିଓ କହୁଛନ୍ତି, ମୁଦ୍ରା ଯୋଜନା ମିଳୁନି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବହୁତ ଲୋକଙ୍କୁ ମୁଦ୍ରା ଯୋଜନା ମିଳିଛି, ବର୍ତ୍ତମାନ ବି ମିଳୁଛି, ଆପଣ ଚାହିଁଲେ ମିଳିପାରିବ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସରକାର ଚାହିଁ ଯଦି 2022 ସୁଦ୍ଧା ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ମିଳିବ, କାରଣ ବର୍ତ୍ତମାନ ସୁଦ୍ଧା ଆମ ଗାଁରେ 30ରୁ 40 2020 ମସିହାରେ ମିଳିସାରିଛି, ଯାହାଦ୍ୱାରା ଆପଣଙ୍କୁ ମିଳିଛି ନା ନାହିଁ ତ ଆପଣ ଫିଡବ୍ୟାକ୍ ଦେଇପାରିବେ। ବର୍ତ୍ତମାନ ସୁଦ୍ଧା 2022 ସୁଦ୍ଧା ସମସ୍ତଙ୍କୁ ଘର ମିଳିବ, ଯାହା ମୋଦି ସରକାର ଟାର୍ଗେଟ ରଖିଛନ୍ତି, କାରଣ ବର୍ତ୍ତମାନ ବହୁତ ଲୋକଙ୍କୁ ମିଳିସାରିଛି। ଆପଣ ଭିଡ଼ିଓ ଲାଷ୍ଟ ଦେଖନ୍ତୁ, ଆପଣ କହିଲେ ମୁଁ ଆପଣଙ୍କୁ ଭିଡ଼ିଓ ବନେଇଦେବି, ଆପଣ କିପରି ପ୍ରୋସେସ ବାଇ ପ୍ରୋସେସ ମୁଦ୍ରା ଯୋଜନା ପରି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ମାଗିପାରିବେ ବା ଆବେଦନ କରିପାରିବେ ଅନଲାଇନରେ, ନହେଲେ ଆପଣଙ୍କୁ ସିଧାସଳଖ ଗୋଟେ ଘର ମିଳିପାରିବ। ଦେଖନ୍ତୁ, 3 ନମ୍ବରରେ ଶୌଚାଳୟ ଯୋଜନା। ଆପଣଙ୍କର ଘରର ଫ୍ୟାମିଲି ଜାଣିଥିବେ, ବାହାରକୁ ଶୌଚ ନ ଯିବା ପାଇଁ ବା ସ୍ୱଚ୍ଛ ଭାରତ ରଖିବା ପାଇଁ ପ୍ରଧାନମନ୍ତ୍ରୀ ଶୌଚାଳୟ ଯୋଜନା କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଅନୁଗୁଳ ଜିଲ୍ଲାରେ ଶୌଚାଳୟ ଯୋଜନାରେ ଟଙ୍କା ମିଳୁଛି ବା ଶୌଚାଳୟ ବି ମିଳୁଛି। ଆପଣ ଫିଡବ୍ୟାକରେ କମେଣ୍ଟ ଦେଇଦେବେ। ଆପଣଙ୍କର ଯଦି ଅନୁଗୁଳ ହେଇଥିବ, ତାହେଲେ ଆପଣ ବର୍ତ୍ତମାନ ଆବେଦନ କରନ୍ତୁ, କାରଣ ବର୍ତ୍ତମାନ ଅନୁଗୁଳ ଜିଲ୍ଲାରେ ଶୌଚାଳୟ ଯୋଜନା ଷ୍ଟାର୍ଟ ହେଇଛି। ଦେଖନ୍ତୁ, 4 ନମ୍ବରରେ ଆପଣଙ୍କୁ ଉଜ୍ୱଳା ଯୋଜନା। ଉଜ୍ୱଳା ଯୋଜନା ମୋଦି ସରକାର ରଖିଛନ୍ତି ସମସ୍ତ ମହିଳାମାନଙ୍କର ସ୍ୱୟଂ ସହାୟକ ଗୋଷ୍ଠୀ ଧରି ସମସ୍ତ ଏସ୍ଏଚଜି ଗ୍ରୁପ ପର୍ଯ୍ୟନ୍ତ ସମସ୍ତଙ୍କୁ ସୁରକ୍ଷା ଦେବା ପାଇଁ, ମହିଳାମାନଙ୍କର ଉନ୍ନତି ପାଇଁ। ବର୍ତ୍ତମାନ ଉଜ୍ୱଳା ଯୋଜନାରେ ଦେଶରେ 8 କୋଟି ମହିଳାଙ୍କୁ ମାଗଣା ଗ୍ୟାସ୍ ମିଳିସାରିଛି। ଆପଣଙ୍କୁ ଉଜ୍ୱଳା ଯୋଜନା ଗ୍ୟାସ୍ ମିଳିଛି ନା ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ଆପଣ କହିବେ, ଆମେ ଏକ୍ସଟ୍ରା ଭିଡ଼ିଓ ବନେଇଦେବୁ, ଆପଣ ଉଜ୍ୱଳା ଯୋଜନା କିପରି ଭାବେ ଆବେଦନ କରିପାରିବେ, ଯାହା ଆପଣଙ୍କୁ ମାଗଣା ଗୋଟେ ଗ୍ୟାସ୍ ମିଳିପାରିବ। ଇଏ ଥିଲା ଆଜି କିଛିର ସକାଳ ବହୁତ ବଡ଼ ଇନଫର୍ମେସନ, କାରଣ ବର୍ତ୍ତମାନ ଜାଣିପାରୁଥିବେ, ଯଦି ଆପଣଙ୍କ ପାଖରେ ମାତ୍ର ଆଧାର କାର୍ଡ ଅଛି, ଏଇ ଚାରୋଟି ଯୋଜନା ମିଳିପାରିବ। ସେଥିପାଇଁ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ, ସାରା ଓଡ଼ିଶାବାସୀ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବେ, କାରଣ ଆମେ ସବୁବେଳେ ଚେଷ୍ଟା କରୁଛୁ ଆପଣଙ୍କର ଉନ୍ନତି ପାଇଁ ସବୁ ନୂଆ ନୂଆ ସ୍କିମ୍ ସରକାରଙ୍କର ବନେଇବା ପାଇଁ।